ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ବିରିୟାନି। ଭେଜ୍ ବିରିୟାନି ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟ ଦେଖିନିଅନ୍ତୁ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି, ଆପଣମାନେ ଦେଖନ୍ତୁ ଏଇଟା କେମିତି ବନା ହେଉଛି। ଏ ଦେଖନ୍ତୁ, ମୁଁ ଏଠି ପରିବାକୁ କଟ୍ କରିନେଇଛି। ପରିବାରେ ମୁଁ ନେଇଛି ଗାଜର ନେଇଛି, ଆଳୁ ନେଇଛି ଆଉ ବିନ୍ସ ନେଇଛି। ଆଉ ଏଇଠି ମୁଁ ସୋୟାବିନ୍କୁ ଗରମ ପାଣିରେ ବତୁରେଇ ନେଇଥିଲି। ଏଇଠି ଫୁଲକୋବି ନେଇଛି। ଆଉ ଏଇଠି ପନିର ମୁଁ 250 ଗ୍ରାମ ପନିର ନେଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିବା ପାଇଁ ସବୁକୁ ପକାଇ ନେବା। ଦେଖନ୍ତୁ, ମୁଁ ଦହି ନେଇଛି, ଦହି ଆଡ଼୍ କରିନେବା। ହଳଦୀ ଆଡ଼୍ କରିନେଉଛି, ଧନିଆ ଗୁଣ୍ଡ ଆଡ଼୍ କରିନେଉଛି, ଆଉ ଏଠି ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଟିକେ ମୋତେ ଦହି କମ୍ ଲାଗିଲା, ତ ମୁଁ ଆଉ ଟିକେ ଦହି ଆଡ଼୍ କରିନେଉଛି। ଦେଖନ୍ତୁ, ଏଠି ମିକ୍ସ ହେଇଯାଇଛି। ଏବେ ଆମେ ତାକୁ କଭର୍ କରିକିନା 15ରୁ 20 ମିନିଟ୍ ପାଇଁ ରଖିନେବା। ଏବେ ଚାଲନ୍ତୁ ପନିରକୁ ମ୍ୟାରିନେଟ୍ କରିବା। ପନିର ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ନେଇଛି ଲୁଣ ପକାଇ ନେଇଛି, ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଇଛି ଆଉ ହଳଦୀ ଗୁଣ୍ଡ ପକାଇ ନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ମଧ୍ୟ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମୁଁ ଏଠି ମସଲା ଆଡ଼୍ କରିନେଉଛି। ତ ମସଲାରେ ମୁଁ ଏଠି ନେଇଛି ଅଦା ରସୁଣ, ଏଠି ମୁଁ ଗୋଟା ମସଲାରେ ଡାଲଚିନି, ଲବଙ୍ଗ ଆଉ ଇଲାଇଚି ନେଇଛି। ଏଠି ମୁଁ ମଗଜ ମଞ୍ଜି ନେଇଛି ଆଉ କାଜୁ କେତେଟା ନେଇଛି। ଏ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ କୋବିକୁ କ'ଣ କରିବା, ଫ୍ରାଏ କରିନେବା। କୋବିକୁ ଆପଣ ଚାହିଁଲେ ମ୍ୟାରିନେଟ୍ ବି କରିପାରିବେ, କିନ୍ତୁ ଏମିତି ଫ୍ରାଏ କରିବା ଦ୍ୱାରା ଟିକେ ଭଲ ଲାଗିଥାଏ। କୋବି ଏମିତି ଫ୍ରାଏ ହେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆମର କୋବି ଫ୍ରାଏ ହେଇ ଆସିଲାଣି। ଏଠି ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି 3ଟା ପିଆଜକୁ କଟ୍ କରିନେଇଛି, ତାକୁ ଆମେ ଫ୍ରାଏ କରିନେବା। ବିରିୟାନୀର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଆମର ପିଆଜର ଏଇଟା ଯେଉଁ ଫ୍ରାଏ କରାହେବ, ସେଇଟା ବହୁତ ଟେଷ୍ଟ ଅଧିକା ବଢ଼େଇ ଦେଇଥାଏ ବିରିୟାନୀର ଏଇଟା। ଏ ଦେଖନ୍ତୁ, ଆମର ପିଆଜ ମଧ୍ୟ ଫ୍ରାଏ ହେଇଗଲାଣି, ତାକୁ ବାହାର କରିନେବା। ଏବେ ଆମେ ପନିରକୁ ଫ୍ରାଏ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଗୋଟେ ଏମିତି କରିକିନା ରଖିଦେବେ, ତାପରେ ଆମେ ତରକାରୀ ବନେଇ ନେବା। ଦେଖନ୍ତୁ, ଆମର ପନିର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି ତରକାରୀ ବନେଇବା ପାଇଁ। ଜିରା ପକାଇ ନେଲି। ଏଇଠି ମୁଁ ପିଆଜ ପକାଇ ନେଲି। ପିଆଜ ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା।
ଯେଉଁ ଆମେ ବାଟିକି ରଖିଥିଲେ ମସଲା, ତାକୁ ପକାଇ ନେବା। ଏଠି ମୁଁ ଟମାଟୋ କଟ୍ କରିନେଇଛି 2ଟା ଟମାଟରକୁ। ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ବି ଆମେ ଆଡ଼୍ କରିବାନି, କାହିଁକି ଆମର ମସଲାରେ ଆମେ ସବୁ କିଛି ଆଡ଼୍ କରିନେଇଛେ ପରିବାରେ। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇ ଆସିଲାଣି। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପରିବା, ତାକୁ ସବୁ ପକାଇ ନେବା। ମୁଁ ଯେମିତି ଷ୍ଟେପ୍ରେ କରୁଛି, ଆପଣ ସେମିତି ବନେଇବେ, ବହୁତ ଟେଷ୍ଟ ଲାଗିଥାଏ। ଆମର ବିରିୟାନୀ ବହୁତ ଟେଷ୍ଟ ହେଇଥାଏ। ତାକୁ ଏମିତି 15ରୁ 20 ମିନିଟ୍ ପାଇଁ ଫ୍ରାଏ କରିନେବେ ଆଉ ତାକୁ ଏବେ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝି ଯାଇଛି। ଏବେ ଆମେ ପନିରକୁ ପକାଇ ନେବା। ଆଉ ଯେଉଁ ଫ୍ରାଏ କରିକି କୋବି ରଖିଥିଲେ, ତାକୁ ବି ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ ବିରିୟାନୀ ମସଲା ଆଡ଼୍ କରିଛି, ତାକୁ ଟିକେ ପକାଇ ନେଲି। କସ୍ତୁରୀ ମେଥି ପକାଇ ନେବା। ଏବେ ଦେଖନ୍ତୁ, ଟିକେ ଆମେ ପାଣି ଦେଇଦେଉଛି ମୁଁ। ଏବେ ଆମର ରେଡ଼ି ହେଇଗଲାଣି, ଆକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ଭାତ ବନେଇବା। ତ ଭାତ ବନେଇବା ପାଇଁ ମୁଁ ଏଇଠି ପାଣି ଗରମ କରିନେଇଛି। ଏଠି ଦେଖନ୍ତୁ, 15 ମିନିଟ୍ ହେବ ମୁଁ ବିରିୟାନୀ ଚାଉଳକୁ ଭିଜେଇ ନେଇଥିଲି। ତେଜପତ୍ର ଆଡ଼୍ କରିନେଉଛି, ଜାବିତ୍ରୀ ଆଡ଼୍ କରିନେଲି ଆଉ ଡାଲଚିନି ପକାଇଦେଲି। ଏଇଠି ମୁଁ ବେଶୀ ଗରମ ମସଲା ଆଡ଼୍ କରିନି। ଆଉ ଟିକେ ଅଳ୍ପ ତେଲ ପକାଇ ନେଲି ଆଉ ଲୁଣ ପକାଇ ନେଉଛି। ତେଲ ପକାଇବା ଦ୍ୱାରା ଆମର ଚାଉଳ ବହୁତ ଖିଲା ଖିଲା ହେଇଥାଏ। ଚାଉଳ ପକାଇ ନେବେ। ତାକୁ ଫୁଟିବା ପାଇଁ ଛାଡ଼ି ନେବେ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ଭାତ ମଧ୍ୟ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଛାଣି ନେବା। ସବୁ ପାଣିକୁ ବାହାର କରିନେବେ। ଏ ଯେଉଁ ଗୋଟା ଗରମ ମସଲା ଆମେ ପକାଇଥିଲେ, ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏବେ ଦମ୍ ଦେବା ପାଇଁ ଗୋଟେ କୁକର୍ ବସେଇ ନେଇଛି ଆଉ ସେଥିରେ 2 ସ୍ପୁନ୍ ପାଖାପାଖି ଘିଅ ପକାଇ ନେବା। ସବୁଠାରୁ ବେଷ୍ଟ ଆମର ଦମ୍ ଦିଆଯାଏ ଆମର କୁକର୍ରେ ହିଁ ବହୁତ ଭଲ ହୁଏ। ମୋତେ ବହୁତ ଭଲ ଲାଗେ କୁକର୍ରେ। ଏଠି ଦେଖନ୍ତୁ, ମୁଁ କିଛି ଗରମ ମସଲା ଆଡ଼୍ କରିନେଇଛି, ସାହି ଜିରା ବି ଆଡ଼୍ କରିଛି, ତେଜପତ୍ର ଆଡ଼୍ କରିନେଇଛି। ଏବେ ଆମେ ପରିବାକୁ ପକାଇ ନେବା। ଏଇ ଷ୍ଟେପ୍ଟା ମୁଁ ହିଁ ଏମିତି କରେ, ତ ଆପଣମାନେ ଏଇଟା ଆଡ଼୍ କରିବେ, ବହୁତ ଭଲ ଲାଗେ ଏମିତି କଲେ। ଉପରେ ଆମେ କ'ଣ କରିବା, ରାଇସ୍କୁ ବିଛେଇ ନେବା। ଏ ଦେଖନ୍ତୁ, ମୁଁ ପିଆଜକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବା। ଏଥିରେ ବିଲକୁଲ ବି କଞ୍ଜୁସି କରିବେନି, ପିଆଜ ବହୁତ ଟେଷ୍ଟ ଆସିଥାଏ ଏଥିରେ। ଧନିଆ ପତ୍ର ପକାଇ ନେଉଛି। ଆପଣଙ୍କ ପାଖେ ପୁଦିନା ପତ୍ର ଥିଲେ ପୁଦିନା ପତ୍ର ବି ଆଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ କେଉଡ଼ା ଜଳ ନେଇଛି, ସେଟାକୁ ପକାଇ ନେବା। 2 ଟେବୁଲ୍ ସ୍ପୁନ୍ କେଉଡ଼ା ଜଳ ଆଡ଼୍ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମିଠା ଅତର ନେଇଛି, ବେଶୀ ନାହିଁ, 2 ଡ୍ରପ୍ ଏଠି ଆଡ଼୍ କରିନେବେ। ୟେଲୋ କଲର୍ ନେଇଛି। ଆପଣଙ୍କୁ ଯଦି ବିରିୟାନୀରେ କଲର୍ ଆଡ଼୍ ଦରକାର ନାହିଁ, ତାହେଲେ ଆପଣ ସ୍କିପ୍ କରିନେବେ। ଆଉ ଏଇଠି ଅରେଞ୍ଜ କଲର୍ ଆଡ଼୍ କରିନେଇଛି।
ଏଇଠି ମୁଁ ଗୋଟେ ସ୍ପୁନ୍ ଘିଅ ପକାଇ ନେଲି। ବିରିୟାନୀରେ ଆମର ଘିଅଟା ବହୁତ ଭଲ ଲାଗେ। ଆଉ ଏଇଠି ମୁଁ କିଛି ବିରିୟାନୀ ମସଲା ପକାଇ ନେଇଛି। ପୁଣି ସବଜି ଦେଇଦେଲେ। ସେମ୍ ଷ୍ଟେପ୍ ଆଉଥରେ ମୁଁ ଏମିତି କରିଛି। ଆମର ଦୁଇଟା ଲେୟାର ହେଲା। ଆଉ ଉପରୁ ଟିକେ ଘିଅ ପକାଇ ନେଇଛି। ଏବେ ଆମେ କଭର୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ତାୱା ନେଇଯାଇଛି। ତାୱା ଗରମ କରିନେବା ଆଉ ତାୱାରେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ଏମିତି ବସେଇ ନେବା। ଆପଣଙ୍କର ରାଇସ୍ ଯଦି 90% ହେଇଥାଏ, ତାହେଲେ ଆପଣଙ୍କୁ 15 ମିନିଟ୍ ପାଇଁ ବସାଇବାକୁ ପଡ଼ିବ। ଯଦି ଆପଣ ରାଇସ୍ଟା 70% ସିଝିଥିବ, ତାହେଲେ ଆପଣଙ୍କୁ ଅଧା ଘଣ୍ଟା ବସାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆପଣଙ୍କୁ ସ୍ପୁନରେ କାଢ଼ିକି ଦେଖାଉଛି, ଚାଉଳ ବି ଆମର କେମିତି ଖିଲା ଖିଲା ହେଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣମାନେ ନିହାତି ଭାବରେ ଆକୁ ଘରେ ନିହାତି ଭାବରେ ଟ୍ରାଏ କରିବେ। ଆଉ ତଳେ ବି ଆମର କିଛି ବି ଏଇଟା ଲାଗିନଥାଏ। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ବିରିୟାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।